ଆରେ ସଖୀ ବର୍ଷା।
ହଲୋ ପା।
ସଖୀ ଝରଣା। ଆରେ ସଖୀ ବିଜୁଲି।
ହଲୋ।
ସଖୀ ମେଘା।
ହଲୋ।
ଜାଣିଛ ନା, ଏ ରାଜ୍ୟରେ ସମସ୍ତେ କୁହନ୍ତି ଯେ ଉତ୍ତମପୁରର ମହାରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ସୁକନ୍ୟା ଯାଜ୍ଞସେନୀ କୁଆଡ଼େ ଭାରି ସୁନ୍ଦରୀ ଲୋ ବଉଲା।
ହଲୋ।
ହେଲେ ଜାଣିଛ ନା?
ଏ ଅପା।
ହଁ, ଏ ଆଜି ନା ତୁମେ ଚାରିଜଣ ମୋ ଠାରୁ ବହୁତ ସୁନ୍ଦର ଦେଖାଯାଉଛି ଲୋ ସଖୀ।
ସତେ କି ଲୋ?
ସତରେ ଲୋ ବଉଲ।
ଏ ଅପା।
ହଁ।
ତମେ ନା ସେ ଜହ୍ନଠାରୁ ବହୁତ ସୁନ୍ଦର ଦେଖାଯାଉଛ ମୋ।
ସତରେ ନା କଣ?
ହଁ।
ଆରେ ବଉଲ।
ହଲୋ।
ମୁଁ ଯଦି ସେ ଆକାଶ ଜହ୍ନ ହେଲି ନା, ତୁମେ ଚାରି ଜଣ ହଉଛ ସେ ଆକାଶ ତାରା ଲୋ ସଖୀ।
ସତେ କି ଲୋ ଅପା?
ସତରେ ଲୋ ବଉଲ। ଏ ମତେ ତ ଶୋଇଲା ପରିକି ସତରେ ହେଇଛି ଲୋ ସଖୀ।
ହଁ। ସତେ କି ଲୋ?
ଆଉ ଏ ବୟସରେ ନା ମତେ ଘରେ ମନ ଲାଗୁଛି ନା ବାହାରେ ମନ ଲାଗୁଛି ଲୋ ସଖୀ। ଏ ତମେ ଯେତେବେଳେ ମୋ ପିଲା ଜଣ ସାଙ୍ଗ ଲୋ ସଖୀ।
ହଲୋ। ହଲୋ।
ମୁଁ ନା ଆଜି ତୁମମାନଙ୍କୁ ମୋ ମନ କଥା କହିବାକୁ ଚାହୁଁଛି ଲୋ ସଖୀ।
ତାହେଲେ କହିଦିଅ ଲୋ।
ଶୁଣିବ ତ?
ହଁ।
ତାହେଲେ ମନେ ଶୁଣିଲେ ବଉଲ।
ହଲୋ।
ଆରେ ସଖୀ।
ହଲୋ।
ତମ ମନକୁ ଜମାରେ ବିଆଳିଶ କରିବିନି ବଉଲ।
ଠିକ ଅଛି ଲୋ।
ତାହେଲେ ମନେ ଶୁଣ।
ହଲୋ।
ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଳେ କୁହୁକିନି ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଳେ କୁହୁକିନି ଲୋ। ନବରସେ ମୋହେ ପୁଣି, ନବରସେ ମୋହେ ପୁଣି ମନ କିଣି ନିଏ ଲୋ, କିଣି ନିଏ ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଳେ କୁହୁକିନି ଲୋ। ଆରେ ବଉଲ।
ହଲୋ।
ଶୁଣୁଛ ନା?
ହଁ।
ତାହେଲେ ମତେ ଶୁଣିଲେ ସଖୀ।
ହଲୋ।
ଭାବନା ଆକାଶେ ଉଡ଼େ ସୁନା ପକ୍ଷୀ, ଛାଡ଼ି ଦେଇ ତା ପର। ସୁନାର ପଞ୍ଜୁରୀ ଗଢ଼ିଛି ତା ପାଇଁ କରିବାକୁ ନିଜର। ଭାବନା ଆକାଶେ ଉଡ଼େ ସୁନା ପକ୍ଷୀ, ଛାଡ଼ି ଦେଇ ତା ପର। ସୁନାର ପଞ୍ଜୁରୀ ଗଢ଼ିଛି ତା ପାଇଁ କରିବାକୁ ନିଜର। ନବରସେ ମୋହେ ପୁଣି, ନବରସେ ମୋହେ ପୁଣି ମନ କିଣି ନିଏ ଲୋ, କିଣି ନିଏ ଲୋ। ଯୌବନ ସଙ୍ଗୀତ ଗାଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଳେ କୁହୁକିନି ଲୋ। ଆରେ ବଉଲ।
ହଲୋ।
ଶୁଣିଲ ତ ସଖୀ?
ହଁ।
ହେଲେ ତୁମେ ମାନେ ଆଜି କିଛି କହିବନି ଲୋ ସଖୀ?
ହଁ। ଏ କହିବୁ।
କହିବ?
ହଁ।
ତାହେଲେ କୁହ ଲୋ ବଉଲ। ହଁ।
ଖରାପ ଭାବିବନି ତ?
ଜମା ବି ନୁହେଁ ଲୋ ବଉଲ।
ସତରେ?
ସତରେ।
ଏ ଅପା, ତାହେଲେ ଶୁଣ ମୋ।
ତାହେଲେ କୁହ ଲୋ।
ଏ ଜାନୁ ନା ଗୋ ଜାନୁ ନା, ଜାନୁ ନା ଗୋ ଜାନୁ ନା, ତୁମର କଥା ଜାନୁ ନା।
ଆରେ ବଉଲ।
ହଲୋ।
ଏ କଣ କହୁଛ ଲୋ ସଖୀ?
ଯାହା ବି କହିବ ସିଧା ସିଧା କହିଲେ ବଉଲା।
ଏ ଭଉଣୀ।
ହଁ।
ଆମ ବାପାକୁ ସେଇ କଥା କହିଦେ ମାମା।
ହ୍ୟାଲୋ।
ଚାଲ ଲୋ, ଚାଲ।
ତାହେଲେ କୁହଲେ ବଉଲା।
ଏ ଅପା।
ହଁ।
ମନ ଧ୍ୟାନ ଦେଇ ଶୁଣ ମା।
ଶୁଣିଥିଲେ ବଉଲା।
ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମଦରର ସତେ ଆସିବେ ଭ୍ରମର, ଆର୍ ଫୁଲେ ଫୁଲେ ଚୁମି ଯିବେ ବଦିବାନୀ, କାହା ଲାଗି ରେ ସଜେଇ ଏ ମୋ ରାଜା ନନ୍ଦିନୀ। ଆରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମଦରର ସତେ ଆସିବେ ଭ୍ରମର। ଆରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମଦରର ସତେ ଆସିବେ ଭ୍ରମର, ଫୁଲେ ଫୁଲେ ଚୁମି ଯିବେ ବଦିବାନୀ, କାହା ଲାଗିଲୋ, କାହା ଲାଗିଲୋ ସଜେଇ ଏ ମୋ ରାଜା ନନ୍ଦିନୀ, କାହା ଲାଗିଲୋ ସଜେଇ ଏ ମୋ ରାଜା ନନ୍ଦିନୀ।
ଆରେ ବଉଲା।
ହ୍ୟାଲୋ।
କଣ କହୁଛ? ଆଉ ଅଛି ନା ନାହିଁ ଲୋ ସଖୀ?
ଆରେ ଆପା।
ଅଛି?
ହଁ।
ତାହେଲେ କୁହଲେ ବଉଲା।
ମନ ଧ୍ୟାନ ଦେଇ ଶୁଣୁଛ ତ?
ଶୁଣୁଥିଲେ ବଉଲା।
ଏ ଆପା।
ହଁ।
ତେବେ ଶୁଣ ମା।
ତାହେଲେ କୁହ।
ଓ ରାତି ସାରା ଝୁମୁରା ନାଇଁ ଦେଖୁଛ ସପନ, ଆବା ସତେ ରସିଆ ବର ଭାବୁଛ ରେ ମନ। ରାତି ସାରା ଝୁମୁରା ନାଇଁ ଦେଖୁଛ ସପନ, ଆବା ସତେ ରସିଆ ବର ଭାବୁଛ ରେ ମନ। ଏ ରସେ ରସ ଭରି ଅଛି ଯୌବନ ତୁମର,
ହେଲେ କିଲୋ ସଖୀ?
ହଁ।
ହେଲେ ଦେଖ, ଆଜି ଯେମିତି ମୋ ସହିତ ଥଟ୍ଟା ମଜା କଲ, ଆଉ କେବେ ବି ଏମିତି କରିବନି ଲୋ ସଖୀ।
ଏ ଅପା।
ହଁ।
ଆମ ଉପରେ ରାଗୁଛ କିଲୋ?
ଆରେ ବଉଲ।
ହଁ।
ତୁମେ ହଉଛ ମୋ ପିଲାଦିନ ସାଙ୍ଗ ଲୋ ବଉଲ। ଆଉ ମୁଁ ତମ କଥା କେମିତି ଖରାପ ଲୋ ସଖୀ?
ସତେ କିଲୋ?
ସତରେ ଲୋ। ଆରେ ଦେଖ, ତମ କଥା ଶୁଣିକି ନା ମତେ ଆହୁରି ଅନେକ କିଛି କହିବାକୁ ଇଚ୍ଛା ଅଛି ଲୋ ସଖୀ।
ହଁ। ତାହେଲେ ସତେ କିଲୋ?
ଶୁଣିବ ତ?
ହଁ।
ତାହେଲେ ମନେ ଶୁଣିଲେ ବଉଲ।
ଠିକ ଅଛି ଲୋ।
ସଜନୀ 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 ଲୋ ମୋର, ବଉଲ ବଉଲ ମୋର ସାଙ୍ଗ ମକର, ଏ ମତେ ଆନୁଛେ କେଁ ପିରତିର୍ ଜର, ସଖୀ ଧରିଛେ କେଁ ପିରତିର୍ ଜର। ସଜନୀ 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 ଲୋ ମୋର, ବଉଲ ବଉଲ ମୋ ସାଙ୍ଗ ମକର। ସଜନୀ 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 ଲୋ ମୋର, ବଉଲ ବଉଲ ମୋ ସାଙ୍ଗ ମକର। ସଜନୀ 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 ଲୋ ମୋର, ବଉଲ ବଉଲ ମୋ ସାଙ୍ଗ ମକର। ମତେ ଆନୁଛେ କେଁ ପିରତି ଜର, ସଖୀ ଧରିଛେ କେଁ ପିରତି ଜର। ମନର କଥା ଖୋଲି କରି କହୁଛେ ମୋର, କାନ ଧରି ଶୁନ ସଖୀ ସାଙ୍ଗ ମକର। ମନର କଥା ଖୋଲି କରି କହୁଛେ ମୋର, କାନ ଧରି ଶୁନ ସଖୀ ସାଙ୍ଗ ମକର। ଆରେ ବଉଲ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ମନ ଶୁଣିଲେ ସଖୀ। ଏ ମତେ ଆନୁଛେ କେଁ ପିରତି ଜର, ସଖୀ ଧରିଛେ କେଁ ପିରତି ଜର। ଆରେ ବଉଲ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ମତେ ଶୁଣିଲେ ସଖୀ।
ଠିକ ଅଛି ଲୋ।
ସପନେ ଦେଖିଛେ ରସିଆ ପିଲାକେ, ମନେ ମନେ ସଖୀ ପାଉଛେ ଭଲ। ଆଖିରେ ଝୁମୁରା ଚୁରେଇ ନେଲା ସତେ କରିଦେଲା କେଁ ମୋହନୀ ମନ୍ତର। ସପନେ ଦେଖିଛେ ରସିଆ ପିଲାକେ, ମନେ ମନେ ସଖୀ ପାଉଛେ ଭଲ। ଆଖିରେ ଝୁମୁରା ଚୁରେଇ ନେଲା ସତେ କରିଦେଲା କେଁ ମୋହନୀ ମନ୍ତର। କୁଆଁରୀ ଛାତି ଧଡ଼କୁଥିସି ଥରକେ ଥର, ଇ ବୟସେ ନୁରା ଲାଗେ ରସିଆ ଭମର। କୁଆଁରୀ ଛାତି ଧଡ଼କୁଥିସି ଥରକେ ଥର, ଇ ବୟସେ ନୁରା ଲାଗେ ରସିଆ ଭମର। ଏ ମତେ ଆନୁଛେ କେଁ ପିରତି ଜର, ସଖୀ ଧରିଛେ କେଁ ପିରତି ଜର।
ଶୁଣେ ତ ସଖୀ।
ହଁ ଲୋ।
ଏ ସମୟ ଆସି କେତେ ସମୟ ହେଲା ବଉଲ?
ହଁ ଲୋ ଅପା।
ଚାଲ, ଆମ ଘରକୁ ଫେରିଯିବା ଲୋ ବଉଲ।
ଠିକ ଅଛି ଲୋ।
ସେପଟେ ମୋ ବାପା ମତେ ଅପେକ୍ଷା କରୁଥିବେ ଲୋ ବଉଲ।
ହଁ ଲୋ।
ତାହେଲେ ଯିବା।
ହଁ ଲୋ।